ମୋର ଏପଟେ ରୋଷେଇ ସାରିଲି, ଯେହେତୁ ଆମର ସୁକୁଟି ଭଉଣୀର ଆଜି ଲଗ୍ନ, ଆଉ ସେ ତାଙ୍କର ମୁଁ ଭାବିଛି ସନ୍ଧ୍ୟାବେଳକୁ ହେବ, ସେଥିପାଇଁ ମୋର ଧୀରେ ସୁସ୍ଥେ ରୋଷେଇ ପତ୍ର କରିଛି। ଏବେ ସୁକୁଟି ଫୋନ୍ କରିଥିଲେ, ଭାଉଜ ଶୀଘ୍ର ଆସ, ପୁଅ ଘର ଆସିକି ପହଞ୍ଚିଲେଣି। ସେଥିପାଇଁ ମୁଁ ଖାଲି ତତର ଶାଢ଼ୀଟା ସେ ଚେଞ୍ଜ କରି ଶାଢ଼ୀ ପିନ୍ଧିକି ବର୍ତ୍ତମାନ ମୁଁ ଯାଉଛି। କୃଷ୍ଣ ବାବା ସେମାନେ ସ୍କୁଲ ଯାଇଛନ୍ତି, ଯେହେତୁ ଆଜି ମାନେ ସୁକୁଟି ଭଉଣୀର ଲଗ୍ନ। ଚାଲନ୍ତୁ ଦେଖିବା, ପୁଅ ଘର ଆସିକି ପହଞ୍ଚିବା।
ଏ ବାପା ନନ ମିଶେଇଲେ ସିଏ ଯାଆନ୍ତୁ। ଆମେ ପଳେଇବା ଯ।
ଦେଖାଉନି ତ ପଳ।
ଯିବୁ ନା? ଏ ଝିଅ ଯା,
ତାର ଫଟୋ।
ତୁ ଯା, ସେଇଠି। ଯା ଯା। ତମେ ଛୁଆଟା ଟିକେ ଉଠୁନ ବେ। ହଁ, ଯା, ତାକୁ ଛାଡ଼ିଦିଅ, ସେ ଝିଅକୁ ଛାଡ଼ିଦିଅ। ଏଇ ସେ ବୋଉଟାକୁ କହନି, ସେ ତଳକୁ ଯା, ଏ ତଳକୁ ଯା ଯା।
ଇଏ କିଏ?
ସେ ସେଇଠି ବସ। ମୁଁ କ'ଣ କରିବି?
ସେଇଟା।
ନନା ଭାଇ।
ଦେଇଥିଲେ। ଏ ନା, ସେ ଭେଟି ଦେଇଥିଲେ, ଫେରେ ସିଏ ଭେଟି କଣ ଦବ? ପଇସା।
ଚାଲ।
ଆଉ ଟିକେ ଆମେ ଆଲୋଚନା ସମାଲୋଚନା କରିବା ତ।
ହଁ, ସେଇ କଥା ମୁଁ କହୁଛି।
ହଁ, ନା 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 ନା। ଆମେ ତ ନିଜେ ଭିତରେ ସବୁ ଭାଇ ଆଉ।
ଥାଳି ଆଉ ଲୁଗା କନା।
ତାଙ୍କର ମୋର।